ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୋଡିଜି ଏଜୁକେୟାରରେ। ତ ଆଜି ଆମେ ଲାଷ୍ଟ କ୍ଲାସ୍ର କଣ୍ଟିନ୍ୟୁଏସନ୍ କ୍ଲାସ୍କୁ କଣ୍ଟିନ୍ୟୁ କରିବା। ସୋ ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ଦେଇଥିଲି, ଯେଉଁଟାକୁ ମୁଁ କମ୍ପ୍ଲିଟ୍ କରିନଥିଲି। ତୁମମାନଙ୍କୁ କହିଥିଲି ମୋତେ କମେଣ୍ଟ ଥ୍ରେଡ଼ରେ କ୍ୱେଶ୍ଚିନ୍ର ଆନ୍ସର୍ ଦେବ। ତ ଆଜି ସେଇ କ୍ୱେଶ୍ଚିନ୍ରୁ ହିଁ ଷ୍ଟାର୍ଟ କରିବା। ନେକ୍ସଟ ଆମେ ନୂଆ ଟାଇପ୍ ଅଫ୍ କ୍ୱେଶ୍ଚିନ୍ସ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ତମମାନେ ମୋତେ କେହି ବି କହିଲନି ଯେ କ୍ଲାସ୍ କେମିତି ଥିଲା, ଭଲ ଲାଗିଲା କି ବୋର୍ ଲାଗିଲା କି ନାଇଁ, ଆଉ କିଛି ଇଣ୍ଟରେଷ୍ଟିଂ କରିପାରିବା, କିଛି ଅଧିକ କଣ୍ଟେଣ୍ଟ ଦେଇପାରିବା। କିଛି ବି ତମମାନଙ୍କ ଭିତରୁ ସଜେସନ୍ ଅଛି, କିଛି ଗ୍ରିଭାନ୍ସ ଅଛି, ତମମାନେ ମୋତେ ଦେଇପାରିବ। And I'm always open to this kind of comments. ତମେ ଯେମିତି ବି କମେଣ୍ଟସ୍ ଦିଅ, ମୁଁ ତାକୁ ସରାଖ ଉପରେ ନେବି। ଓକେ, ସୋ ମୁଁ ଚାହୁଁଛି ଯେ କେମିତି କ୍ଲାସ୍ ଥିଲା ଆଉ କେମିତି କରିକି ଆମେ ତାକୁ ଇମ୍ପ୍ରୁଭ କରିପାରିବା, ତମମାନେ ମୋତେ ସଜେଷ୍ଟ କର କମେଣ୍ଟ ଥ୍ରେଡ୍ରେ। ଓକେ, ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍ରୁ। ଓକେ, ଡନ୍। ଗୋଟେ ଥମ୍ ମାର୍କ ଦିଅ। ଥମ୍ ମାର୍କ ଦେଲେ ଆମେ ଷ୍ଟାର୍ଟ କରିବା। ସୋ ଲାଷ୍ଟ କ୍ଲାସ୍ରେ ମୋତେ କ୍ୱେଶ୍ଚିନ୍ ଦେଇଛି, a boy buys oranges at 9 for rupees 16, ମାନେ 9ଟା ମ୍ୟାଙ୍ଗୋ ସିଏ କିଣୁଛି 16 ରୁପିଜ୍ରେ, and sells them at 11 for rupees 20. 20 ଟଙ୍କାରେ 11ଟା ମ୍ୟାଙ୍ଗୋ ବିକି ଦଉଛି। ତ ମୁଁ ସେଇ ଜିନିଷଟାକୁ ଲାଷ୍ଟ କ୍ଲାସର କଣ୍ଟିନ୍ୟୁଏସନ କହୁଛି। That's Y ଏଇ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିଛେ। What does he gain or loss percentage? What is his gain or loss percentage? କେତେ ଗେନ୍ କରିଛି और କେତେ ଲସ୍ କରିଛି ଆମେ ଦେଖିବା। ତ ମୁଁ କହିଥିଲି ଯେ ଆଗୁଆ ଆମ ନମ୍ବର ଦିଟା ଯାକକୁ ଏକା କରିବାକୁ ପଡିବ। ଏଠି ଯୋଉଟା 9 ଲେଖିଛି ଆଉ ଏଠି 11ଟା ଅରେଞ୍ଜ ଲେଖିଛି, ସେଇ 9 ଆଉ 11 ହେଲେ ମୁଁ କନଫ୍ୟୁଜ ହେବି। ମତେ ଦି ପଟ ଯାକ ଆଇଦର ଏଠି 11 ଦରକାର, ଏଠି 11 ଦରକାର, ଆଇଦର ଏଠି 9 ଦରକାର, ଏଠି 9 ଦରକାର। ଏମିତି ଯଦି ନ ହେଇପାରିବ, ଦେନ୍ ମୁଁ କ'ଣ କରିବି? ଦେନ୍ ନମ୍ବର ଆଣ୍ଡ ପ୍ରାଇସ୍। ତ କଷ୍ଟ ବେଳେ, ମାନେ କିଣିଲା ବେଳେ, at the time of buying, cost price ବେଳେ ସେ କ'ଣ କରୁଥିଲା ନା 9ଟା ଅରେଞ୍ଜ କିଣୁଥିଲା at the price of 16. ତ ତାପରେ ଯେତେବେଳେ ସେ ବିକିଲା, ସେଲିଂ ବେଳେ ସେ 11 ମ୍ୟାଙ୍ଗୋ, 11 ଅରେଞ୍ଜେସ୍ ବିକିଲା at rupees 20. Now ମତେ ନମ୍ବର ଦିଟା ଯାକ ଇକ୍ୱେଟ୍ କରିବାର ଅଛି। That's why I have to multiply 11 here and multiply 9 here. If I am multiplying 11 here, I have to multiply, କାରଣ ଯୋଉ ଅନୁସାରେ 9ଟା 11ରେ ମଲ୍ଟିପ୍ଲାଏ ହେଲା, ଇଏ ବି 11ରେ ମଲ୍ଟିପ୍ଲାଏ ହେବ। ଠିକ ଅଛି। ତାପରେ ଏଠି 9ଟା ଯଦି 11ଟା ଯଦି 9ରେ ମଲ୍ଟିପ୍ଲାଏ ହେଲା, ଏଠି ବି 9ରେ ମଲ୍ଟିପ୍ଲାଏ ହେବ। 20ଟା ପ୍ରାଇସଟା ସେଇ ଅନୁସାରେ ମଲ୍ଟିପ୍ଲାଏ ହେବ। 11ଟାକୁ ଯଦି 20 ଟଙ୍କା, 11ଟାକୁ ମୁଁ 9ଟାରେ ମଲ୍ଟିପ୍ଲାଏ କରିକି 9 ଜଣଙ୍କୁ ଦେଲି, ତ 20ଟା ବି 9 ଥର ପାଇବି ଅବଭିୟସଲି। ସୋ ଏବେ କ'ଣ ହେଇଯିବ? ନମ୍ବର ଦିଟା ଚେଞ୍ଜ ହେଇକି this is also 99 and this is also 99. ଏବେ ନମ୍ବର ଦିଟା ଯାକ ଇକ୍ୱାଲ ହେଇଗଲା। 99 ଅରେଞ୍ଜେସକୁ କେତେ ପ୍ରାଇସ୍ ମୁଁ ଦେଖିବି। ଏଠି କେତେ ଆସିଲା? 176। ଏଠି କେତେ ଆସିଲା? 180। ତ ପ୍ରଫିଟ୍ କେତେ ହେଲା? 4 ରୁପିଜ ହେଲା। 4 ରୁପିଜର profit on cost price 176. So 4 rupees ମୋର ପ୍ରଫିଟ୍ ହେଇଛି on cost price 176. ଯଦି 100 ରୁପିଜ ହେଇଥାନ୍ତା, ଦେନ୍ କେତେ ପ୍ରଫିଟ୍ ହେଇଥାନ୍ତା ମୁଁ ଦେଖିବି। ତ 4 ରେ କ୍ୟାନସଲ ଆଉଟ୍ କଲେ କେତେ ଆସିଲା? 44। 44 କୁ ଯଦି ମୁଁ 11 ରେ, ଏଠି 4 ରେ କ୍ୟାନସଲ କଲି, this is 11 and this is 25. ତ ଆନ୍ସର ଆସିଲା 25 by 11, और ଏଇଟାକୁ ମୁଁ ଲେଖିଲି 2 ଫୁଲ୍ କେତେ 3 by 11. ଅପସନରେ ଅଛି option 2. Option 2 is my correct answer. Okay, got it everyone? I think ସମସ୍ତେ ବୁଝିପାରିଥିବ। ଲାଷ୍ଟ କ୍ଲାସରେ ଏମିତି ହିଁ କ୍ୱେଶ୍ଚିନ୍ କରାହେଇଥିଲା। Okay, I think it must be done. Next question କୁ ଯିବା। ଗୋଟେ ଥମ୍ ମାର୍କ ଦିଅ। ଥମ୍ ମାର୍କ ଦେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ବି ଯିବା। ସପୋର୍ଟ ଦରକାର, ସପୋର୍ଟ ନହେଲେ ଏନର୍ଜି ଆସିବନି। Dinesh purchase some lemons. Some lemons, କେତେ ଲେମନ୍ସ କିଣିଛି ସେ ମତେ ଦେଲାନି। Some lemons. He purchased 3 lemons for rupees 2. ତିନିଟା ଲେମନ କିଣିଛି 2 ଟଙ୍କାରେ। He sold all the lemons and earned 25% profit. ଏଠି ଆଉ ସେଲିଂ ବେଳେ କେତେ କ'ଣ ମାନେ ଅର୍ଡରରେ ସେଲ୍ କରିଛି ସେଇଟା ଦେଇନି, ସିଧା ଦେଇଦେଲା ସେଲିଂ କରିସାରିଲା ପରେ ସିଏ ପ୍ରଫିଟ୍ ପାଇଯାଇଛି କେତେ? 25%. At what rate did he sell all the lemons? କୋଉ ରେଟ୍ରେ ସବୁତିକ ଲେମନ୍ ବିକିଥିବ? ଅପସନ୍ ଏ ଚାରିଟାକୁ 3 ଟଙ୍କା, ଅପସନ୍ ବି ପାଞ୍ଚଟାକୁ 4 ଟଙ୍କା, ଅପସନ୍ ସି ଛଅଟାକୁ 5 ଟଙ୍କା, ଅପସନ୍ ଡି ସାତଟାକୁ 8 ଟଙ୍କା or none of this. Now this is a tricky question. ଏଇଟାକୁ ମୋତେ ବେସିକ୍ରୁ ହିଁ କରିବାକୁ ପଡ଼ିବ। ମୋତେ ଆଇଦର ବେସିକ୍ କରିବି, ନହେଲେ ନାହିଁ ସବୁତିକ ଅପସନ୍ରେ ଚେକ୍ କରିବି। ଦୁଇଟା ଅପସନ୍ ହେଇପାରିବ ଏଥିରେ। ତ ମୁଁ ଦୁଇଟା ଯାକ ତମକୁ ବତଉଛି। ଦୁଇଟା ଯାକ ବତେଇବି କେମିତି? ଦେଖ, ଆଗ ବେସିକ୍ଟା ଦେଖିଦେବା। ବେସିକ୍ କ'ଣ ହବ ନା, ଯଦି three lemons at the price of 2, ତାହେଲେ ୱାନ୍ ଲେମନ୍ କେତେ ପ୍ରାଇସ୍ରେ ଦେଖିବି? ୱାନ୍ ଲେମନ୍ 0.66 ପଇସା, ଓକେ। और ମୁଁ ତାକୁ କହିପାରିବି କେତେ? 2/3 rupees, ଠିକ ଅଛି, 2/3 rupees। ଏବେ ମତେ କ'ଣ ଦେଇଛି ନା 25% ପ୍ରଫିଟ୍ ହବ। 25% ଯଦି ପ୍ରଫିଟ୍ ହବ, ତାହେଲେ 1 ରୁପିରେ, ମାନେ ଗୋଟେ ଲେମନରେ, ମୁଁ ଗୋଟେ ଲେମନର ସେଲିଂ ପ୍ରାଇସ୍, ଏଇଟା କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସଟା କ'ଣ ହବ ଗୋଟେ ଲେମନର? ଯେତିକି ଥିଲା କଷ୍ଟ ପ୍ରାଇସ୍ 2/3, ତାର 25% ପ୍ରଫିଟ୍ ହଉ ଯଦି 5/4 ମଲ୍ଟିପ୍ଲାଏ କରିବି, 5/4 ମଲ୍ଟିପ୍ଲାଏ କରିବି। କାହିଁକି 5/4 ମଲ୍ଟିପ୍ଲାଏ କଲି? କାରଣ 4/4 ହେଲା 1, 1 ମାନେ ନିଜେ କଷ୍ଟ ପ୍ରାଇସ୍, ଆଉ 25% ଯୋଉଟା ଅଧିକ ହେଲା ସେଇଟା ଆଉ 1/4 ଆଡ୍ ହେଇକି ଏଇଟା କେତେ ହେଇଗଲା? 5/4। ଏଟାକୁ ମୁଁ ଆହୁରି ଡିଟେଲରେ ବୁଝେଇବି। ଏଇ ଜିନିଷଟା ମୁଁ କ'ଣ କଲି ଆହୁରି ଡିଟେଲରେ ବି ବୁଝେଇବି, ୱେଟ୍ କର। ତ ଏବେ କ'ଣ ହେଲା? 2/3 into 5/4 କେତେ ହେଲା? 10/12। और ମୁଁ ଯଦି ୟାକୁ କ୍ୟାନସଲ ଆଉଟ୍ କରିବି, ଇଏ କେତେ ହେଇଯିବ? 5/6। ଓକେ, ଗୋଟେ ଲେମନର ପ୍ରାଇସ୍ ହେଲା କେତେ? 5/6। ଏଇଠୁ ହିଁ ମୁଁ ଆନ୍ସର ଜାଣିଗଲି, 5 ଟଙ୍କାରେ ଚାରି, ଛଅଟା 5 ଟଙ୍କାରେ, ଠିକ ଅଛି, 5/6। और ତମେ ଯଦି ଏମିତି ଦେଖିବ, 5/6 କୋଉଠି ଅଛି? ଏଇଠି ଗୋଟେ ଅପସନରେ ଅଛି, 6 for ₹5 selling ପ୍ରାଇସଟା ହେଲା। ପ୍ରଫିଟ୍ କରିବ କେତେବେଳେ? ଓକେ, ତ ଯଦି ମୁଁ ଏଇଠି ଦେଇଦଉଛି, ଏଠି କ'ଣ ଅପସନ୍ 4 ଦେଇଛି, ଚାରିଟା ମ୍ୟାଙ୍ଗୋ, ଚାରିରେ ଯଦି ନେବି ତାହେଲେ ମଲ୍ଟିପ୍ଲାଏ କରିବି 5/6 ଇଣ୍ଟୁ 4, ଠିକ ଅଛି, କେତେ ଆସିବ ଆନ୍ସର? ଆନ୍ସର ହବନି, ଠିକ ଅଛି, 20/6 ଆସିବ। 20/6 ହେଲେ କେତେ ଆସିଲା? 20/6 ହେଲେ 3 ପଏଣ୍ଟ ସମଥିଙ୍ଗ ଆସିଲା, ତ 3 ଟଙ୍କା ସମଥିଙ୍ଗ ପଇସାରେ, କିନ୍ତୁ ଅପସନରେ ଦେଇଛି କେତେ? 3 ଟଙ୍କା। ତ ଆନ୍ସର ହବନି, 3.2.33 ଆସିବ, କିନ୍ତୁ ଅପସନରେ ଦେଇଛି କେତେ? ଚାରିଟା ମ୍ୟାଙ୍ଗୋକୁ 3 ଟଙ୍କା ହିଁ ଦେବା ଦରକାର, କିନ୍ତୁ ମୋ ହିସାବରେ ଯଦି 25% ପ୍ରଫିଟ୍ରେ ଯାଉଛି, 3 ଟଙ୍କା 33 ପଇସା ଆସୁଛି, ତ ପସିବଲ୍ ନୁହଁ। ପାଞ୍ଚରେ 5/6 ଇଣ୍ଟୁ 5, ଏଠି ତ 4 ଟଙ୍କା କେତେ? 1/6 ହେଲେ 16 ଆସୁଛି। ତ ଦେଇଛି କେତେ? ପାଞ୍ଚଟାକୁ 4 ଟଙ୍କା, ମୋର କିନ୍ତୁ 4 ଟଙ୍କା 16 ପଇସା ଆସୁଛି। It's not possible, it's also not possible. ଦେଖି ପାଞ୍ଚରେ ଛଅରେ ମଲ୍ଟିପ୍ଲାଏ କରିବା, ଛଅଟା ମ୍ୟାଙ୍ଗୋ କେତେ ଟଙ୍କା? ଛଅଟା ମ୍ୟାଙ୍ଗୋ 5/6 ଇଣ୍ଟୁ, କ୍ୟାନସଲ ଆଉଟ୍ ହେଲା, 5 ଆସିଲା। ଦେଖ, ଛଅଟା ଲେମନକୁ ₹5। This is getting correct. Okay, ସମସ୍ତେ ବୁଝିପାରୁଥିବ ମୋତେ ଲାଗୁଛି। ଏଇଟା ହିଁ ତାର ଆନ୍ସର। ମାନେ ଏଇ ଯଦି ଜିନିଷଟାକୁ ଟିକେ ଟ୍ରିକିରେ ବୁଝିବ, ଏଇଟା ହିଁ ତାର ଆନ୍ସର। ଏଇ ଲାଇନଟାକୁ ଚେକ୍ କରିବା ପାଇଁ ମୁଁ ଏଇ ତିନିଟା ଲାଇନ୍ ଏକ୍ସଟ୍ରା କଲି, ଅପସନ୍ ଚୁଜ୍ କଲି। ମୁଁ ତମକୁ ସେୟା ହିଁ ବୁଝଉଥିଲି ଯେ ଗୋଟେ ବେସିକ୍ ଅଛି, ଆଉ ଗୋଟେ କ'ଣ ଅଛି ନା ମୁଁ ଚେକ୍ କରିପାରିବି। ଏଠି ବି ଚେକ୍ କରିପାରିବି। ଫାର୍ଷ୍ଟଟାରେ ଚେକ୍ କଲି, ସେକେଣ୍ଡଟାରେ ଚେକ୍ କଲି, ଥାର୍ଡ଼ଟାରେ ଚେକ୍ କଲି, ଫୋର୍ଥଟା ଚେକ୍ କରିବାକୁ ପଡ଼ିଲାନି, because ଥାର୍ଡ଼ରେ ହିଁ ମୋର ଆନ୍ସର ମିଳିଗଲା। This is the correct one. କେମିତି କରାହେଲା ନା ତିନିଟା ଲେମନକୁ 2 ଟଙ୍କା, ତାହେଲେ ଗୋଟେ ଲେମନକୁ 0.66 ପଇସା ଅର୍ 2/3 rupees। ତାହେଲେ ଗୋଟେ ଲେମନର ସେଲିଂ ପ୍ରାଇସ୍ କେତେ ପଳେଇ ଆସିଲା? 2/3 into 5/4। 5/4 ମୁଁ କହିଥିଲି, ଏଇଟା ମୁଁ ବୁଝେଇବି ଆଉ ଥରେ। କ'ଣ କଲି ମୁଁ ଏଠି ନା 2/3ର 125% ବାହାର କଲି। ଏଇଟା ତ ବୁଝିପାରୁଥିବ, 125%, କାରଣ ପ୍ରଫିଟ୍ ହେଇଛି କେତେ? ଏଇଟା ହେଲା କଷ୍ଟ ପ୍ରାଇସ୍, ଏଇଟା ହେଲା ପ୍ରଫିଟ୍ ପରସେଣ୍ଟେଜ। 25% ପ୍ରଫିଟ୍ ହେଇଛି ଯଦି, ତାହେଲେ ଯାହା ବି ଆସିବ ଏଇଟା SP ହେଇଥିବ। 100 ପ୍ଲସ୍, ଏଠି ଯଦି ମୁଁ ପ୍ରଫିଟ୍ ପରସେଣ୍ଟେଜଟା ମଲ୍ଟିପ୍ଲାଏ କରିବି, 100 plus P divided by 100।
ଏତିକି ଯଦି ମଲ୍ଟିପ୍ଲାଏ କଲି, ତାହେଲେ ନିଜେ କଷ୍ଟ ପ୍ରାଇସଟା 100% ଆଉ ପ୍ରଫିଟ୍ ଯେତିକି ତା ସାଙ୍ଗେ ମିଶିଲା ହେଲା କେତେ? Selling price. ତ ସେଇ ଜିନିଷଟା ହିଁ ସେଲିଂ ପ୍ରାଇସ୍ କେତେ ଆସିଲା? 5/6। ତାହେଲେ ଛଅଟାକୁ 5 ଟଙ୍କା। ଏଇଠି ତ ମୁଁ କ୍ଲିଅରଲି ବୁଝିପାରୁଛି। ଏଇଟାକୁ ଯଦି ଏପଟକୁ ନେଇଯିବି, ଗୋଟେ ଲେମନକୁ, ୱାନ୍ ଲେମନ ର SP is equal to 5/6। ବହୁତ ମାନେ ତମେ କନସେନ୍ଟ୍ରେଟ୍ କରିକି ଶୁଣିବାକୁ ପଡ଼ିବ ଏଇ ଜିନିଷ, ଯଦି ଆଗରୁ ଜାଣିନ। ତ ଏଠୁ ଯଦି ମୁଁ ଏଇଟାକୁ ଆରପଟକୁ ନେଇଗଲି, ତାହେଲେ ଛଅଟା ଲେମନର ସେଲିଂ ପ୍ରାଇସ୍ 5। ଏତିକିରେ ହିଁ ମୁଁ ଆନ୍ସର ପାଇଗଲି ଏଇ ଲାଇନରେ। ତାପରେ ମୁଁ ଚେକ୍ କଲି ଯେ ଚାରିଟା ଲେମନ ସେ କୋଶ୍ଚିନ୍ରେ ଦେଇଛି, ଚାରିଟା ଲେମନ ବିକି ଦଉଛି, ପାଞ୍ଚଟା ଲେମନ ବିକି ଦଉଛି, ଛଅଟା ଲେମନ ବିକି ଦଉଛି, ସାତଟା ଲେମନ ବିକି ଦଉଛି, ତା ଅନୁସାରେ କ'ଣ ହବ? କେୟାରଫୁଲି ଯଦି ଶୁଣିବ ଏଇତିକ ଜିନିଷ ମୁଁ ଯେତିକି ବୁଝେଇଲି, କ୍ଲିଅରଲି ବୁଝା ପଡ଼ିବ, କିଛି ରକେଟ ସାଇନ୍ସ ନୁହଁ। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଡନ୍, ଥମ୍ବ ମାର୍କ ଦିଅ ବୁଝିଲ ବୋଲି ସମସ୍ତେ। ଆମେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କହିଲା, Nisha bought a number of oranges at 2 for a rupee and equal number at 3 for a rupee. To make a profit of 20%, he should sell a dozen for. Okay, done. ତ ଏଇ କ୍ୱେଶ୍ଚିନ୍ କୁ ସଲ୍ଭ କରିବାକୁ ସେ ମତେ କହିଛି, Nisha bought a number of oranges, କେତେ କିଣିଲା ମୁଁ ଜାଣିନି, ସେ କିଛି ଲେମନ କିଣିଛି 2 ଫର ଏ ରୁପି, ମାନେ ନମ୍ବର କେତେ, ପ୍ରାଇସ୍ କେତେ? ନମ୍ବର ହେଲା ଦିଟା ଲେମନ, ପ୍ରାଇସ୍ କେତେ? 1 ରୁପିଜ। ତାପରେ କହିଲା ଇକ୍ୱାଲ ନମ୍ବର, ସେତିକି ନମ୍ବର 3, ସେତିକିଟା ଲେମନ 3, ଆଉ ଏପଟେ କେତେ ଫର ରୁପି, 1 ରୁପିରେ ଆସିଛି। ତ ଏବେ ମତେ କହିଛି ଯେ to make a profit of 20% he should sell a dozen for. Okay, ତ ମତେ ତ ଆଗ କ'ଣ କରିବାକୁ ପଡ଼ିବ? ମୁଁ ତ ଏମିତି ବୁଝିପାରିବିନି, ମତେ ଆଗ ନମ୍ବର ଇକ୍ୱାଲ କରିବାକୁ ପଡ଼ିବ। ତ ଏଠି କ'ଣ କରିବି? 3, ଏଠି ମଲ୍ଟିପ୍ଲାଏ କରିବି 2। ତାହେଲେ ଏଠି କ'ଣ ହବ ନା 6ଟା, ଏଠି ବି ହବ କେତେଟା? 6ଟା। ତ 6ଟା ଲେମନକୁ ଏପଟେ କ'ଣ କରାହବ? 3ରେ ମଲ୍ଟିପ୍ଲାଏ କରାହବ, କାରଣ ଏଠି 3 ମଲ୍ଟିପ୍ଲାଏ କରାହେଇଛି। ଏଠି ବି 2 ମଲ୍ଟିପ୍ଲାଏ କରାହବ, କାରଣ ଏଠି 2 ମଲ୍ଟିପ୍ଲାଏ କରାହେଇଛି। ମୋ ଦୁଇଟା ଯାକ ଇକ୍ୱାଲ ଆଣିବାର ଥିଲା। ତ ଏଠି 3 ରୁପିଜ ଆଉ ଏଠି 2 ରୁପିଜ ଆସିଲା। ତାହେଲେ 12ଟାକୁ ସିଏ ଯଦି ଏଠି କେତେଟା ହେଲା ଯଦି ଆଡ୍ କରିଦେବି, ତାହେଲେ 12ଟା ଲେମନକୁ ସେ କିଣିଲା କେତେ ଟଙ୍କାରେ? ଏ ଦିଟା ଯାକ କଷ୍ଟ ପ୍ରାଇସରେ ଚାଲୁଛି, ଏ ଦିଟା ଯାକ କଷ୍ଟ ପ୍ରାଇସରେ ହିଁ ଦେଇଛି। ତ ଦିଟା ଯାକ କେତେ ଟଙ୍କାରେ କିଣିଲା? 5 ରୁପିଜରେ କିଣିଲା। ତାହେଲେ 12ଟା ଲେମନର କଷ୍ଟ ପ୍ରାଇସ୍ କେତେ ଆସିଲା? 5 ରୁପିଜ। ତାହେଲେ ମତେ ଦେଇଛି 20% କ'ଣ ହବ? ପ୍ରଫିଟ୍ ହବ। ତାହେଲେ 5ର 120%, କଷ୍ଟ ପ୍ରାଇସ୍ର 120% ବାହାର କରିଦେବି, ହେଲା। ତ ୟାକୁ କ୍ୟାନସଲ ଆଉଟ୍ କଲେ କେତେ? 6 ବାଇ 5, 5କୁ 5 କ୍ୟାନସଲ କଲେ 6 ରୁପିଜ। ତ ଆନ୍ସର କ'ଣ? He should sell a dozen for rupees 6. Option ପଳେଇ ଆସିଲା 6। ବୁଝିପାରିଲ? ସେମ୍ ଜିନିଷ, ଲଜିକ୍ ସେଇଆ ଲଜିକ୍। ମତେ ନମ୍ବର ଇକ୍ୱାଲ କରିବାର ଅଛି। ନମ୍ବର ଇକ୍ୱାଲ କଲା ପରେ କ'ଣ ହବ? ଯଦି ଲେଟ୍ ସେ ତମେ କହିଥାନ୍ତ ଏଠି ସାର୍ 12 ସିନା ଆପଣଙ୍କର ଇଜିରେ ବାହାରି ପଡ଼ିଲା ବୋଲି ମୁଁ 5 ରୁପିଜ, ତାପରେ 5ର 120% ବାହାର କରିଦେଲି। ଯଦି ଏଠି 12 ଆସିନଥାନ୍ତା, କ'ଣ ଅସୁବିଧା ହେଇଯାଇଥାନ୍ତା? ଲେଟ୍ ଏଠି 11କୁ ପଳେଇ ଆସିଥାନ୍ତା 5 ରୁପିଜ, ତାହେଲେ ମୁଁ କ'ଣ କରିଥାନ୍ତି? 11କୁ ଯଦି 5 ରୁପିଜ, ତାହେଲେ ଗୋଟାକୁ କେତେ, 12ଟାକୁ କେତେ, ସେମିତି ବାହାର କରିଥାନ୍ତି। 10, 10ଟାକୁ ଯଦି 5, 4 ଟଙ୍କା, ତାହେଲେ ଗୋଟାକୁ କେତେ, 12ଟାକୁ କେତେ। It's very easy unitary method. ତମମାନେ ପିଲାଦିନୁ ପଢିଛ। ଯଦି 10 ଟଙ୍କାକୁ, 10ଟାକୁ 50 ଟଙ୍କା, ତାହେଲେ ଗୋଟାକୁ କେତେ, 50ଟାକୁ କେତେ। It's very easy ମତେ ଲାଗୁଛି। ତ 20% ପଳେଇ ଆସିଲା କ'ଣ? ପ୍ରଫିଟ୍। ତ option 1 is the answer. ନେକ୍ସଟକୁ ଯିବା। ମତେ ଥମ୍ ମାର୍କ ଦିଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ କ୍ୱେଶ୍ଚିନ୍ କୁ ଯିବା। ଏବେ ତ ନମ୍ବର ଇକ୍ୱାଲ କରିବାର ଟାଇପ୍ ତମେ ବୁଝିଗଲ। ଏବେ ଆଉ ଗୋଟେ type question. The ratio of cost price and selling price of an article is 8:9. The profit percent is. ବହୁତ ଇଜି କ୍ୱେଶ୍ଚିନ୍, ବଟ୍ ପିଲାମାନଙ୍କୁ ଏକ୍ଜାମରେ ବେଳେ ବେଳେ ହଇରାଣ କରେ। Cost price is to selling price.
ର ରେସିଓ ଦେଇଛି କେତେ? 8:2। ମାନେ ସିଏ ଯଦି 8 ଟଙ୍କାରେ କିଣୁଛି, 9 ଟଙ୍କାରେ ବିକୁଛି, 16 ଟଙ୍କାରେ କିଣିଲେ 18 ଟଙ୍କାରେ ବିକୁଛି, ମଲ୍ଟିପ୍ଲାଇଂ ଫ୍ୟାକ୍ଟର ଡିଫରେଣ୍ଟ ହବ। ମୁଁ ଏଠି ଏକ୍ସ କରିଦେଇପାରିବି, ଏଠି ବି ଏକ୍ସ କରିଦେଇପାରିବି। ଏକ୍ସ 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, କିଛି ବି ହେଇପାରେ। ତ ଏବେ 8 ଟଙ୍କାରେ କିଣିକି ସେ 9 ଟଙ୍କାରେ ବିକୁଛି, ତାହେଲେ ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ ହେଉଛି 9 minus 9x minus 8x, that is x। ତାହେଲେ ଏଇ ଯୋଉ ପ୍ରଫିଟ୍ x ଟା ହେଲା, କାହା ଉପରେ ହେଉଛି? ଅବଭିୟସଲି କଷ୍ଟ ପ୍ରାଇସ୍ ଉପରେ ହେଉଛି। That's why profit percentage is equal to x divided by 8x into 100। ତ କ୍ୟାନସଲ ଆଉଟ୍ କଲ x କୁ x, 100 କୁ ହେଲେ କେତେ ଆସିଲା? Sorry, 12.5%, 12.5%। Option C is the answer. କେତେ ଇଜି! ଯଦି 8 ଟଙ୍କାରେ କିଣୁଛି, 9 ଟଙ୍କାରେ ବିକୁଛି, ପ୍ରଫିଟ୍ ହେଉଛି ଟଙ୍କାଟେ। ସେଇ ଟଙ୍କାଟେ କାହା ଉପରେ ପ୍ରଫିଟ୍ ହେଉଛି? 8 ଟଙ୍କା ଉପରେ। ତାହେଲେ 1 by 8 into 100 or x by 8x into 100। X ନେଇଥିଲେ ତମେ ଏକ୍ସ ବାଇ କରିବ, ଏକ୍ସ ନ ନେଇଥିଲେ 1 ବାଇ 8ରେ ଆନ୍ସର କରିବ। ଠିକ ଅଛି, ବହୁତ ଇଜି ଥିଲା 13 ନମ୍ବରଟା। 14 ନମ୍ବରକୁ ଯିବା। Let's same type of question. The cost price of 15 articles is same as the selling price of 10 articles. The profit percentage is। ଏଇ ଜାଗାରେ ପିଲାମାନେ ଟିକେ ଅଧିକ ହଇରାଣ ହେବେ। କ'ଣ କହିଲା ନା, cost price of 15 articles is same as selling price of 10 articles. କିଛି କରିବାର ନାହିଁ ଗାଇସ୍, ଜଷ୍ଟ ଏମିତି ଏଇ ଲାଇନଟା ଯଦି ତମେ ଲେଖିଦେଇ ପାରିଲ, ଦେନ୍ ସରିଲା। କଷ୍ଟ ପ୍ରାଇସ୍ ଅଫ୍ ମାନେ କ'ଣ? Multiply CP into 15 is equal to SP into 10। ଏବେ CP ଆଉ SP ର ରେସିଓ ବାହାର କରିଦିଅ। CP SP ଟା ଏପଟକୁ ଆଣିଲି ହେରି, ଏଇଟା କେତେ ହେଇଗଲା? 10 ବାଇ 15। ଅର୍ ମୁଁ ଏଟାକୁ କ୍ୟାନସଲ୍ ଆଉଟ୍ କଲେ 2 ବାଇ 3। ମାନେ ମୁଁ 2 ଟଙ୍କାରେ କିଣିଥିଲି, 3 ଟଙ୍କାରେ ବିକିଲି, ତାହେଲେ ମୋର ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ ହେଲା କେତେ? 1। ପ୍ରଫିଟ୍ 1 ହେଲା ନା ନାହିଁ? ମୁଁ କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ 2 ବେଳେ ସେଲିଂ ପ୍ରାଇସ୍ କେତେ ହେଲା? 3। ମାନେ ମୁଁ 2 ଟଙ୍କାରେ ଜିନିଷଟା କିଣିଥିଲି, ବିକିଲି କେତେ ଟଙ୍କାରେ? 3 ଟଙ୍କାରେ। ପ୍ରଫିଟ୍ ହେଲା 1। ଏ ତ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାକୁ ଏଇ 1 ରୁପି ପ୍ରଫିଟ୍ ହେଲା କାହା ଉପରେ ନା କଷ୍ଟ ପ୍ରାଇସ୍ 2 ଉପରେ ଇଣ୍ଟୁ 100। ତ ହାଫ୍ଟା ମୁଁ ଜାଣିଛି କେତେ? 50%। Answer option C. ବହୁତ ଇଜି କ୍ୱେଶ୍ଚିନ୍, ବହୁତ easy question. The cost price of 15 articles is same as the selling price of 10 articles. ତ ତମେ ବୁଝିପାରୁଥିବ ଯେ cost price of 15 articles is equal to selling price of 10 articles. ମତେ ଖାଲି ଲାଇନଟା ଲେଖିବାର ଅଛି, ୟା ପରେ ସବୁ ତ ଆପେ ଆପେ ହେଇଯିବ। ଠିକ ଅଛି। ଆପ୍ରୋଚ୍ ଦେଖ, ଆପ୍ରୋଚ୍ ଦେଖିବାକୁ ପଡିବ ଯେ କେମିତି ମୁଁ ଆପ୍ରୋଚ୍ କରୁଛି, ସୋ that question ବହୁତ ଜଲ୍ଦି ସଲ୍ଭ ହଉଛି। ଓକେ, ଯିବା ନେକ୍ସଟ ପାର୍ଟ। ତାପରେ ଦେଇଛି ସେମ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍, ଟିକେ ଟିକେ ଭ୍ୟାରିଏସନ୍ ଆସୁଛି। The cost price of 10 articles is equal to the selling price of 9 articles. ସରିଲା, ସେମ୍ ଜିନିଷ। Cost price of 10 articles is equal to selling price of 9 articles. ତ ମତେ CP by SP କରିବାର ଅଛି। CP by SP କେତେ ଆସିବ? 9 by 10। ତ 9 by 10 କରି ମତେ ପୁରା ପ୍ରାଞ୍ଜଳ ଭାବେ ଦେଖାଯାଉଛି ଯେ ମୁଁ 9 ଟଙ୍କାରେ ଜିନିଷଟା କିଣିଲି, 10 ଟଙ୍କାରେ ଜିନିଷଟା ବିକିଲି। ତାହେଲେ ମୋର ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ ହେଲା 1 ରୁପି। ଆଉ ସେ 1 ରୁପିଟା କାହା ଉପରେ ପ୍ରଫିଟ୍ ହେଇଛି? The profit must be on cost price. ତ 1 divided by 9 into 100। ତ 9 ରେ କ୍ୟାନସଲ କଲେ 11.11%। ଓକେ, 11.11% କୋଉଠି ଅଛି? ଅପସନ୍ 3। ଆରେ, ସବୁ କ'ଣ ଅପସନ୍ 3 ହେଉଛି? ହଁ, ହଉ, ଯାହା ବି ଅପସନ୍ 3 ହିଁ ହବ ଆନ୍ସର। ଆନ୍ସର କୋଉଟା? ଅପସନ୍ 3।
କିଛି ନାହିଁ, ୟା ପୂର୍ବ କ୍ୱେଶ୍ଚିନ୍ ଯେମିତି ଥିଲା, ଏଇ କ୍ୱେଶ୍ଚିନ୍ ସେମିତି ହେଲା। ମୁଁ ତମର ପ୍ରୋଫିସିଏନ୍ସି ବଢ଼ଉଛି, ଜଲ୍ଦି ଜଲ୍ଦି କରିପାରିବ ଏଇ question. It will hardly take 10 second or 12 second to solve this question. Okay, ଚାଲ ନେକ୍ସଟ କ୍ୱେଶ୍ଚିନ୍। ଆଉ ଟିକେ ଭ୍ୟାରିଏସନ ଆସିଛି। By selling 144 hens, Mahesh suffered a loss equal to the selling price of 6 hens. ମାନେ 144ଟା କୁକୁଡ଼ା ବିକିକି ଲସ୍ ହେଇଛି କେତେଟା ନା selling price of 6 hens. Okay, less selling price of 144 କ'ଣ hens। ମୁଁ ଏବେ କ'ଣ କରିପାରିବି ଏଇ କ୍ୱେଶ୍ଚିନ୍ରେ ନା ମୁଁ ରେସିଓ ବାହାର କରିଦେବି। ରେସିଓ ପାର୍ଟ ମାନେ ସଲ୍ଭ କରିବାଟା ଏଇଟା ବହୁତ ଇଜି। ସେଇ ରେସିଓ ତମେ ଉପରେ ଯାହା ହେଇଥିଲା ଏଇଠି ବି ସେଇଆ ହବ। ବଟ୍ ତମେ ଦେଖ, ମୁଁ ଯଦି ଏଠି ସେଲିଂ ପ୍ରାଇସ୍ ଆଉ ଲସ୍ ଅର୍ ତମେ ଲସ୍ ବାଇ ସେଲିଂ ପ୍ରାଇସ୍ କର, ତାହେଲେ ମୁଁ ଯଦି ରେସିଓ ବାହାର କରିବି, ଏଠି କ'ଣ ହବ ନା ସେଲିଂ ପ୍ରାଇସ୍ କ'ଣ ନା SP of 144 hens divided by loss କ'ଣ ହେଇଛି ନା SP of 6 hens। ତାହେଲେ ଯଦି ମୁଁ କ୍ୟାନସଲ ଆଉଟ୍ କରିବି, ଇଏ ତ କଟିଗଲା, ତ ୟାକୁ କ୍ୟାନସଲ ଆଉଟ୍ କଲେ କେତେ ହବ? 24 divided by 1, 24, ହଁ, 24 divided by 1। ମାନେ ସେଲିଂ ପ୍ରାଇସ୍ ଯଦି 24 ରୁପିଜ୍, ଲସ୍ କେତେ? 1 ରୁପି। ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଥିବ ମତେ ଟିକେ କହିଲ? ଗୋଟେ ଲୋକ ଲସ୍ ଖାଇଛି 1 ରୁପିର, ଯେତେବେଳେ କି ଜିନିଷଟା ବିକିଛି କେତେ? 24 ଟଙ୍କାରେ। ତାହେଲେ ସେ କଷ୍ଟ ସେଲିଂ ପ୍ରାଇସଟା କେତେ ହେଇଥିବ? Selling price must be, sorry, cost price, the cost price must be selling price plus loss. Basic ଜିନିଷକୁ ଫର୍ମୁଲା କିଛି ରଟିବା ଦରକାର ନାହିଁ, ଏଗୁଡ଼ା ସବୁ ଲଜିକାଲ ଜିନିଷ। ତ 24 plus 1 is equal to 25। ତ କଷ୍ଟ ପ୍ରାଇସ୍ ମତେ ମିଳିଗଲା 25, ଲସ୍ ହେଇଛି କେତେ? ଟଙ୍କାଟେ। ତାହେଲେ his loss percentage is equal to 1 divided by 25 into 100। ତ ଆନ୍ସର ଆସିଲା କେତେ? 4%। Option 1 is the correct answer. ବୁଝିପାରିଲ ସମସ୍ତେ ଆମେ ରେସିଓ କେମିତି ୟୁଜ୍ କଲେ? ମତେ SP ଆଉ ଲସ୍ର ରେସିଓ ଦେଇ ଦେଇଛି, ସେଇଥିରୁ ମୁଁ ସବୁ ପାଇଯିବି। ବହୁତ ଇଜି କ୍ୱେଶ୍ଚିନ୍, ମତେ ଲାଗୁଥିବ କମ୍ପ୍ଲିଟ୍ ହେଇଥିବ, କ୍ଲିୟର ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ବୋଲି ପ୍ଲାନ୍। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। That ସେ କହିଲା, by selling 85 meter of clothes, I lose the selling price of 15 meters. ସରିଲା। Find the loss percent. କେତେ ଇଜି। ମତେ ସେ ରେସିଓ ଦେଇ ଦେଇଛି କାହାର ନା ସେଲିଂ ପ୍ରାଇସ୍ ଆଉ ଲସ୍। କ'ଣ ନା ସେଲିଂ ପ୍ରାଇସ୍ ଅଫ୍ 85 meters, ମାନେ ସେ ଯେତେବେଳେ ସେଲିଂ ପ୍ରାଇସ୍ କଲା କେତେ? 85 ର, ଲସ୍ କରିଛି କେତେ? ସେଲିଂ ପ୍ରାଇସ୍ ଅଫ୍ 15, ଲସ୍ କରିଛି ସେଲିଂ ପ୍ରାଇସ୍ ଅଫ୍ 15। ସରିଲା। SP କି SP କାଟିଦେଲି, ଏଠି କାଟିଲେ କେତେ ଆସିଲା? 17 3। ତ ମୁଁ ଯଦି କହିବି 17 ଟଙ୍କା ବିକିଛି, 3 ଟଙ୍କା ଲସ୍ କରିଛି, ତାହେଲେ କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ କେତେ ପାଇବ? 17 ପ୍ଲସ୍ 3 20, 20 ରୁପିଜ୍। ଓକେ, ତ ଯଦି ସେ 20 ରୁପିଜ୍ ପ୍ରଫିଟ୍, 20 ରୁପିଜ୍ରେ କିଣିଥିଲା, 17 ଟଙ୍କାରେ ବିକିଲା, 3 ଟଙ୍କା ଲସ୍ କଲା, ତାହେଲେ ଲସ୍ ପରସେଣ୍ଟେଜ କେମିତି ଆସିବ? 3 ଡିଭାଇଡେଡ୍ ବାଇ କଷ୍ଟ ପ୍ରାଇସ୍ 20 ଇଣ୍ଟୁ 100। କ୍ୟାନସଲ୍ ଆଉଟ୍ କଲେ କେତେ ଆସିଲା? 20 ହେଲେ 5, 15%। ବୁଝିପାରିଲ? ଅବଭିୟସଲି ଏଟାକୁ ଯଦି ମୁଁ ମିଶେଇ ଦେଇଥାନ୍ତି 100 ଆସିଥାନ୍ତା। ମୁଁ ଏଟା ଲେନ୍ଦି ମେଥଡ଼ରେ କଲି। ତମେ ଏଠି ଜାଣି ଦେଇଥାନ୍ତ, ଯଦି 85 ପ୍ଲସ୍ 15 ହବ କ'ଣ କଷ୍ଟ ପ୍ରାଇସ୍ 100। ଯଦି 100 କଷ୍ଟ ପ୍ରାଇସ୍ ହେଉଛି, ଲସ୍ ହେଇଛି 15, ତାହେଲେ 15ଟା 100ରେ କେତେ ପରସେଣ୍ଟ? ଅବଭିୟସଲି 15%। ଠିକ ଅଛି। Option B is the correct answer. ବହୁତ ଇଜି ଜିନିଷ।
କିନ୍ତୁ ଯେଉଁମାନେ ବୁଝିନ କି ଯେଉଁମାନେ ଜାଣିନ, ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଏଇଟା କନସେପ୍ଟ ବିଲ୍ଡ କରିବ ତମମାନଙ୍କର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମତେ ଲାଗୁଛି କ୍ଲିୟର ହେଇଥିବ, ଥମ୍ବ ମାର୍କ ଦିଅ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Okay, Mohan bought 25 books for rupees 2000. ତ ମତେ ଏଇଠି ତ କହିଦେଲା ଯେ 25 ବୁକ୍ କୁ 2000 ରେ କିଣିଥିଲା and sold them, ବିକିଦେଲା, at a profit equal to the selling price of 5 books. ପୁଣି ରେସିଓ ଦେଇଦେଲା, profit is equal to the selling price of 5 books. The selling price of one book is, cost price ପଚାରିନି, selling price ପଚାରିଛି। So start କରିବା ଯେ Mohan bought 25 books for rupees 2000. ତାହେଲେ cost price କେତେ ହେଲା? Cost price ହେଲା 25 books କୁ ଯଦି 2000, ତାହେଲେ cost price of one କେତେ ଆସିବ? 2000 divided by 25, that is 80 rupees. 80 rupees ଆସିଲା କ'ଣ cost price. Now ratio ଯୋଉଟା ମତେ ଦେଇଛି, ସେ ରେସିଓଟା କେମିତି ବାହାରିବ ନା 5 ଆର୍ଟିକଲର ସେଲିଂ ପ୍ରାଇସ୍ ଯେତିକି ହେଇଛି ସେତିକି ପ୍ରଫିଟ୍। ତାହେଲେ ପ୍ରଫିଟ୍ ଆଣ୍ଡ ସେଲିଂ ପ୍ରାଇସ୍ର ରେସିଓ ହେଲା ପ୍ରଫିଟ୍ ପାଞ୍ଚଟାର ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ 25ଟାର ସେଲିଂ ପ୍ରାଇସ୍। ଏବେ ସେଲିଂ ପ୍ରାଇସ୍କୁ ସେଲିଂ ପ୍ରାଇସ୍ କାଟିଲି, ୟାକୁ କାଟିଲେ 1/5 ଆସେ। ତାହେଲେ ପ୍ରଫିଟ୍ ଯଦି 1, ସେଲିଂ ପ୍ରାଇସ୍ କେତେ? 5। ତାହେଲେ କଷ୍ଟ ପ୍ରାଇସ୍ କେତେ? Cost price is equal to selling price minus profit is equal to 5 minus 1 is equal to 4. ତାହେଲେ ମତେ ଏଠି ଦେଲା 4 ର ଭ୍ୟାଲ୍ୟୁ ଯଦି 80, ତାହେଲେ 5 ର ଭ୍ୟାଲ୍ୟୁ କେତେ ପଚାରିଛି? କଷ୍ଟ ପ୍ରାଇସଟା 5 ତ ସେଲିଂ ଯୋଉ କଷ୍ଟ ପ୍ରାଇସଟା 4, ସେଲିଂ ପ୍ରାଇସଟା 5, ତ 4 ର ଭ୍ୟାଲ୍ୟୁ ମତେ 8 ଦେଇଛି, 5 ର ଭ୍ୟାଲ୍ୟୁ ପଚାରିଛି। ତାହେଲେ 80 divided by 4 into 5, that is ଗୋଟାକୁ କେତେ, 1 କୁ କେତେ, 5 କୁ କେତେ କରିଦେବ ଆଉ କ'ଣ, 100 rupees। ବହୁତ ଇଜି କ୍ୱେଶ୍ଚିନ୍, ବହୁତ easy question. 100 rupees, option 1 is the correct answer, isn't it? ସମସ୍ତେ ବୁଝିପାରିଲ ନା ନାହିଁ? ଗୋଟେ ଥମ୍ବ ମାର୍କ ଦିଅ, ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 18 ଗଲା, 19 କୁ ଯିବା। ଏଇଟା ଗୋଟେ ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ ଆସିଛି। By selling a table for rupees 350 instead of 400, loss percent increased by 5%. The cost price of the table is. Interesting one, ବହୁତ ଇଜି। ଯଦି ସେଲିଂ ପ୍ରାଇସଟା ଚେଞ୍ଜ ହବ 400 ରୁ 350, ତାହେଲେ 400 ରୁ 350 କମିଲା, ତାହେଲେ ଏଇଟା SP1, ଏଇଟା SP2 ବୋଲି ଧରିଦିଅ। ଡିଫରେନ୍ସ କେତେ ଆସିଲା? 50 ର। ଏଇ 50 ର ଭ୍ୟାଲ୍ୟୁ କେତେ? 5% of the loss. 5% increase କରିଛି। 5% ଇନକ୍ରିଜ କରିଛି ମାନେ କ'ଣ? 5% of the loss. ଏବେ ମତେ କହିଲା ଯେ ଯଦି 5% ର ଭ୍ୟାଲ୍ୟୁ 50, ତାହେଲେ ମୁଁ ଜାଣିଛି ସଦାବେଳେ ମୁଁ କଷ୍ଟ ପ୍ରାଇସଟାକୁ କେତେ ନେଉଛି? 100%। 100% ର ଭ୍ୟାଲ୍ୟୁ କେତେ ପଚାରିଛି, ତ ୟାକୁ ମଲ୍ଟିପ୍ଲାଏ କରୁଛି କେତେରେ? ମୁଁ 20ରେ ମଲ୍ଟିପ୍ଲାଇଂ ଫ୍ୟାକ୍ଟର। ତାହେଲେ ଏଠି ମଲ୍ଟିପ୍ଲାଇଂ ଫ୍ୟାକ୍ଟର କେତେ ହବ? 20 ହବ। 50କୁ 20ରେ ମଲ୍ଟିପ୍ଲାଏ କଲେ 1000। I think clear ହେଇଯାଇଥିବ ତମକୁ। ଅର୍ ତମେ ଏଇଟା ଚାହିଁଲେ ଏମିତି ବି କରିପାରିବ, ଯଦି 5%କୁ 50, 5%କୁ 50, ଦେନ୍ 100%କୁ କେତେ? ୟାକୁ ସଲ୍ଭ କରିବାର ବହୁତ ଇଜି। ଇଜି ଜିନିଷ ଗୁଡ଼ାକ ବହୁତ ପ୍ରକାରରେ ସଲ୍ଭ ହୁଏ। 1000, ଓକେ, ଏମିତି ବି କରି ହବ। Done. Next, 20 number question. Pooja wants to sell a watch at a profit of 20%. If she had bought it at 10% less and sold it at rupees 30 less, still she gained 20%. The cost price of the watch is. Nice question. ଏଇଭଳିଆ କ୍ୱେଶ୍ଚିନ୍ ପଡୁଛି ପରୀକ୍ଷାରେ, ରେଗୁଲାରଲି ପଡୁଛି। ବହୁତ ଇଜି। ଦେଖ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ସେ ଦିଟା କେସ୍ ଦେଇଛି। କେସ୍ 1 ଯୋଉଟା କି ସେ କରୁଛି, କେସ୍ 2 ଯଦି ହେଇଥାନ୍ତା।
If she had bought, ଯଦି କିଣିଥାନ୍ତା। ଓକେ, ତ ଏବେ କଷ୍ଟ ପ୍ରାଇସ୍ ଦେଲା। ପ୍ରଥମଟାରେ କ'ଣ ଦେଲା? ଯଦି 100 ରୁପିଜରେ କିଣୁଛି, ବିକୁଛି କେତେ? 120ରେ, because she want to get a profit of 20%. ସେ 20% ର ପ୍ରଫିଟ୍ ଚାହୁଁଛି। ଦେନ୍ କହିଲା, if she had bought it at 10% less and sold it at rupees 30 less, still she gained rupees 20%. ଯଦି ସିଏ କ'ଣ କରିଥାନ୍ତା ନା 10% ଲେସ୍ରେ କିଣିଥାନ୍ତା, ମାଇନସ୍ 10%, କେତେ ହେଇଥାନ୍ତା ଏ ପ୍ରାଇସ୍ଟା? ଏ ପ୍ରାଇସ୍ଟା ହେଇଥାନ୍ତା 190। 10% ଲେସ୍ରେ କିଣିଥିଲେ କେତେ ହେଇଥାନ୍ତା? 90। ନାଉ ଏଇନା କେସ୍ ଟୁରେ ସିଏ ପ୍ରଫିଟ୍ କେତେ କରିଥାନ୍ତା? Still she gain 20%, plus 20%. Cost price 20% ହେଲେ ତ ସେଲିଂ ପ୍ରାଇସ୍ ଆସିବ। ପ୍ଲସ୍ 20% କଲେ କେତେ? 90ର 9 9 18, 108। ଠିକ ଅଛି, ବଢ଼ିଲା। ତମେ ଏଇଟା ନିଜେ ବାହାର କରିପାରିବ। 90ର 120% ବାହାର କରିପାରିବ। 90ର 120% କେତେ ହେଉଛି ବାହାର କରିଦେଲେ ଆସିଯିବ ଏଇଟା 108%। ହେଲା। ତ ଏଇଟା ଯଦି 108% ଆସିଲା, ମୁଁ ଏବେ ଦେଖୁଛି, ମୁଁ ଆଗରୁ 120 ଟଙ୍କାରେ ବିକୁଥିଲି, ଏବେ କେତେ ଟଙ୍କାରେ ବିକୁଛି? 108 ଟଙ୍କାରେ ବିକୁଛି। ମୋତେ କମ୍ ପଡୁଛି କେତେ ପ୍ରାଇସ୍? 12 ରୁପିଜ୍ କମ୍ରେ ବିକିଲି। କିନ୍ତୁ କୋଶ୍ଚିନ୍ରେ ଦେଇଛି it sold it at rupees 30 less. କୋଶ୍ଚିନ୍ରେ ଏଇ ଯେଉଁ ଜିନିଷଟା ମଝିରେ ଦେଇ ଦଉଛି, ଏଇଟାକୁ ତମେ ଲାଷ୍ଟକୁ ୟୁଜ୍ କରିବାକୁ ପଡ଼ିବ। Sold it at rupees 30. ତ 12ର ଭ୍ୟାଲ୍ୟୁ କେତେ? 30। ତାହେଲେ ମୋତେ 100ର ଭ୍ୟାଲ୍ୟୁ, କଷ୍ଟ ପ୍ରାଇସ୍ ପଚାରିବ, 100ର ଭ୍ୟାଲ୍ୟୁ ଦରକାର। ତାହେଲେ 1ର ଭ୍ୟାଲ୍ୟୁ କେତେ? 30 divided by 12. ନା 100ର ଭ୍ୟାଲ୍ୟୁ କେତେ? 30 divided by 12 into 100, that is 2.5 into 100, କେତେ ଆସିଲା? 250. Okay, this is the correct one, option number 3, C. Done. Next question କୁ ଯିବା। I think clear ଥିବ। ଆଉ ଥରେ ବୁଝେଇବି ଯଦି ମାନେ ରିଭ୍ୟୁ କରିଦବ, ଯେଉଁମାନେ ଟିକେ ମିସ୍ କରିବ, ଆଉ ଥରେ ଦେଖିଦବ, କ୍ଲିୟର ହେଇଯିବ। ନେକ୍ସଟ ଦେଖ, a person, same type of question. A person sold a horse at a gain of 15%. ତ 100 rupees ରୁ 115 ରେ ସେ ବିକୁଛି। Had he bought it for 25% less, ଯଦି ସିଏ 25% less ରେ କିଣିଥାନ୍ତା, ମାନେ 75 ରେ କିଣିଥାନ୍ତା, କାହିଁକି ନା ମାଇନସ୍ 25। ଓକେ, ଏଇଟା କେସ୍ 1, ଏଇଟା କେସ୍ 2। ପରୀକ୍ଷାରେ ଏଗୁଡ଼ାକ କିଛି ଲେଖିବାକୁ ପଡ଼ିବନି, ମୁଁ ଯେମିତି ଲେଖିଦେଉଥିଲି ରାଣ୍ଡମ୍, ସେମିତି ଲେଖିବାକୁ ପଡ଼ିବ ତୁମକୁ। ଏଇଟା କଷ୍ଟ ପ୍ରାଇସ୍, ଏଇଟା ସେଲିଂ ପ୍ରାଇସ୍। ଏଇଟା ତମେ ପ୍ରଥମେ ପ୍ରଥମେ ଯେଉଁମାନେ କରୁଛ ସେମାନଙ୍କ ପାଇଁ ଇଜି ହବ ବୋଲି ମୁଁ ଏଇଟାକୁ କରୁଛି। 25%, had he bought for 25% less and sold it for rupees 600 less, ଏଇଟାକୁ ଲାଷ୍ଟକୁ ୟୁଜ୍ କରିବା, you would have made a profit of 32%. 32% profit କରିଥାନ୍ତା, ମାନେ ଏଇଠି ପ୍ଲସ୍ 32% ପ୍ରଫିଟ୍ ହେଇ ହବ। ତାହେଲେ 75 ର 132% ବାହାର କରିବେ। ତାହେଲେ ଇଏ କେତେ ଆସିଲା? 3, ଇଏ ଆସିଲା 4। 4ରେ ସଲ୍ଭ କଲେ 100, 100, 112.5 ଆସିବ। ନାଇଁ, 112 ନୁହଁ, ଏଇଟା ଆସିବ 33 ଇଣ୍ଟୁ ଏଇଟା 33, 99। ଓକେ, 99। ତ ମୁଁ ଦେଖୁଛି ମୋର ଡିଫରେନ୍ସ କେତେ ଆସିଲା? 16ର। ମୋତେ କୋଶ୍ଚିନ୍ରେ ଦେଇଛି କେତେ? 16ର ଭ୍ୟାଲ୍ୟୁ କେତେ? Sold it for 600 less. ତାହେଲେ 16ର ଭ୍ୟାଲ୍ୟୁ 600। ତାହେଲେ 1ର ଭ୍ୟାଲ୍ୟୁ କେତେ? 600 divided by 16. 100ର ଭ୍ୟାଲ୍ୟୁ କେତେ? 600 divided by 16 into 100. Solve କଲେ ମୋତେ କେତେ ମିଳିବ? 3750, 3750. This is my answer, option. Okay, ବୁଝିପାରିଲ? କ୍ଲିୟର ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏକ same type question, same type, ହୁବହୁ କ୍ୱେଶ୍ଚିନ୍, କେବଳ ନମ୍ବର ଚେଞ୍ଜ କରାହେଇଛି। ନେକ୍ସଟ ଟାଇପ ଅଫ କ୍ୱେଶ୍ଚିନ୍ କୁ ଚାଲ ଯିବା। A dealer sold a bicycle at a profit of 10%. Had he bought the bicycle at 10% less, ମାନେ 90ରେ ଯଦି କିଣିଥାନ୍ତା, And sold it at a price of 60 more, he would have gained 25%. The cost price of the bicycle was how much? Okay, let's solve this question. Same question, cost price, selling price, case 1, case 2. The cost price first ରେ କେତେ ଆସିଲା? 100 ଥିଲେ ସେ ବିକୁଛି କେତେରେ? 110 ରେ। ନେକ୍ସଟ, ଯଦି କେସ୍ 2 ରେ 10% ଲେସ୍ କରୁଛି ତାହେଲେ 90, କାରଣ ମାଇନସ୍ 10%। ପ୍ରଫିଟ୍ ହେଉଛି କେତେ ତାକୁ? 25%। 25% ମାନେ ପ୍ଲସ୍ 25, ତ କେତେ ଆସିବ? 112.5। ଦେଖୁଛି ମୁଁ ଡିଫରେନ୍ସ କେତେ ଆସୁଛି, କେତେ ପରସେଣ୍ଟର? 2.5ର। ଏଇ 2.5ର ଭ୍ୟାଲ୍ୟୁ କ୍ୱେଶ୍ଚିନ୍ରେ ମୋତେ କେତେ ଦେଇଛି? ତମାନେ ବୁଝିପାରୁଥିବ କେତେ? 60। 60 ମୋର୍। ମୁଁ କେତେ ଅଧିକ ଦେଲି? 2.5 ରୁପିଜ୍ ମୋ ହିସାବରେ, କ୍ୱେଶ୍ଚିନ୍ 100 ହିସାବରେ। ତାହେଲେ କ୍ୱେଶ୍ଚିନ୍ ହିସାବରେ ଏଇ 2.5ର ଭ୍ୟାଲ୍ୟୁ କେତେ? 60। ୱାନ୍ର ଭ୍ୟାଲ୍ୟୁ କେତେ? 60 divided by 2.5। 100ର ଭ୍ୟାଲ୍ୟୁ କେତେ ଆସିବ? ଏପଟେ କରିଦେଉଛି, ଏପଟେ ଭ୍ୟୁ ଭିଜିବଲ୍ ହବନି। 100ର ଭ୍ୟାଲ୍ୟୁ କେତେ ଆସିବ ନା 60 divided by 2.5, 60 divided by 2.5 into 100. 100 ହେଲେ କେତେ? ୟାକୁ କ୍ୟାନସଲ୍ ଆଉଟ୍ କଲେ ଆସିଯିବ 40। 40 ହେଲେ 24 ରେ ଦିଟା ଜିରୋ ଆନ୍ସର। Got it? 24 ରେ ଦିଟା zero. This is my correct answer, option. So ମତେ ଲାଗୁଛି ଯେ ତମେମାନେ ଏତିକି କ୍ୱେଶ୍ଚିନ୍ ଯଦି ଦେଖୁଛ ଅର୍ ନିଜେ ସଲ୍ଭ କରୁଛ କ୍ୱେଶ୍ଚିନ୍, ମତେ ଟ୍ରାଏ କରିବ, କ୍ୱେଶ୍ଚିନ୍ ପଢ଼ିଲା ପରେ ପଜ୍ ନବ, ନିଜେ ଟିକେ ଟ୍ରାଏ କରିବ, ଗୋଟେ ଯୋଡ଼େ ମିନିଟ୍, 3 ମିନିଟ୍ ପାଇଁ ଟ୍ରାଏ କରିବ, କ୍ୱେଶ୍ଚିନ୍ଟାକୁ ଦୁଇଥର ତିନିଥର ପଢ଼ିବ। ଯଦି ନ ହେଇପାରିଲା ମୋ ସଲ୍ୟୁସନ୍ ଦେଖିବ, କାରଣ ମୋ ସଲ୍ୟୁସନ୍ରେ ମୁଁ ଏକ୍ସ ୟୁଜ୍ କରେନି, ଭ୍ୟାରିଏବଲ୍ସ ୟୁଜ୍ କରେନି, ବହୁତ କାଜୁଆଲ ମେଥଡ଼ରେ ସଲ୍ଭ କରେ। ମାନେ ବେସିକ୍ ଜିନିଷକୁ ନେଇକି ସଲ୍ଭ କରାଯାଏ, କମନ୍ ସେନ୍ସକୁ ନେଇକି। ଆପ୍ଟିଟ୍ୟୁଡ୍ ମାନେ ହିଁ କମନ୍ ସେନ୍ସ। ତ କମନ୍ ସେନ୍ସକୁ ନେଇକି ହିଁ ସଲ୍ଭ କରିବାକୁ ପଡ଼ିବ ଏ କ୍ୱେଶ୍ଚିନ୍କୁ। ୟା ଦେହରେ କିଛି ରକେଟ୍ ସାଇନ୍ସ ଆମେ ୟୁଜ୍ କରିବାର ମାନେ ଦରକାର ହିଁ ନାହିଁ। ଠିକ୍ ଅଛି? ତ I think ହୋପଫୁଲି ତମମାନେ ସମସ୍ତେ ବୁଝିପାରୁଥିବ ଆଉ ମୋତେ ସପୋର୍ଟ ବି କରିବ। ତ ଆଜି ପାଇଁ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଆଉ ନେକ୍ସଟ କ୍ୱେଶ୍ଚିନ୍ସ କରିବା। Thank you a lot. God bless you people.